ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଫୁଲକୋବି ପକୋଡା। ପକୋଡା ପାଇଁ ମୁଁ ଏଠି ଗୋଟେ ଫୁଲକୋବିକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଏବେ ସେଥିରେ ଆମେ ଅଦା, ରସୁଣ, କଞ୍ଚାଲଙ୍କା ଛେଚା ଗୋଟେ ଚାମଚ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ଟିକେ ଲଙ୍କା ଗୁଣ୍ଡ ଓ 3 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ତାପରେ ଗୋଟେ ଚାମଚ ବେସନ ଦେବା। ଏବଂ ଧଳା ରାଶି ଅଳ୍ପ ଅଧ ଚାମଚ ଖଣ୍ଡେ ପକାଇବା। ଏସବୁକୁ ଆମେ ଏବେ ଭଲ ଭାବରେ ମିଶାଇ ଦେବା। ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଆପଣ ମିଶାଇ ଦେବେ, ଯେପର୍ଯ୍ୟନ୍ତ କୋବିରେ ସେ କୋଟିଂ ଗୁଡ଼ାକ ନ ଲାଗିଛି। ଏବେ ଦେଖନ୍ତୁ, ଆମର ହେଇଗଲା। ଏବେ ଚାଲନ୍ତୁ ଛାଣିବା ଏ କୋବି ଗୁଡ଼ିକ। ଗୋଟେ କଢ଼େଇରେ ମୁଁ ଏଠି ତେଲ ଗରମ କରିନେଇଛି। ଏବେ ସେଥିରେ କୋବି ଗୋଟେ ଗୋଟେ କରି ପକାଇ ସବୁତିକ କୋବି ଛାଣିଦେବା। ଦେଖନ୍ତୁ, ଏବେ କୋବି ଗୁଡ଼ିକ ଭଲ ଭାବରେ ଛାଣି ହେଇଯାଇଛି, ଗୋଲ୍ଡେନ୍ କଲର୍ର ହେଇଯାଇଛି। ଏବେ ତାକୁ ତେଲରୁ ବାହାର କରିଦେବା। ଏବେ ରେଡ଼ି ହେଇଗଲା ଆମର ଫୁଲକୋବି ପକୋଡା। ଆସ ଆସ ସାଙ୍ଗମାନେ, ଖାଇବା ଆସ।